ରଖନ୍ତୁ।
ମୁଁ ମହେଶ୍ୱର ସ୍ୱାଇଁ, ସରପଞ୍ଚ, ବନ୍ତଗାଁ ଗ୍ରାମ ପଞ୍ଚାୟତ। ଏବେ ବର୍ତ୍ତମାନ ନୂତନ ଭାବରେ ମାନ୍ୟବର ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋପ ବ୍ଲକର ବିଜୁ ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ନେଇଛି।
ତ ଆଗାମୀ ଯୋଉ ରାଜ୍ୟସଭା ନିର୍ବାଚନ ହଉଛି, ବର୍ତ୍ତମାନ ଯୋଉଭଳି ଚାଲିଛି, ବର୍ତ୍ତମାନ ଯୋଉ ଶିଳ୍ପପତି ଠିଆ ହେଇଛନ୍ତି ଦିଲ୍ଲୀପ ରାୟ ଏବଂ ଆପଣଙ୍କ ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି, ତ କିଭଳି ହବ ଏଇଟା?
ନା, ଦିଲ୍ଲୀପ ରାୟ ବିଗତ ଦିନରେ ଗୋଟେ ଥର ରାଜ୍ୟସଭା ପାଇଁ ସ୍ୱାଧୀନ ଭାବରେ ଜିତିକି ଯାଇଥିଲେ, ତ ସେ ତାଙ୍କର ସେଇଟା ଗୋଟେ ଓଭର କନଫିଡେନ୍ସ ଅଛି ଯେ ମୁଁ ମଧ୍ୟ ଆଜିକା ଦିନରେ ମଧ୍ୟ ମୁଁ ଯେହେତୁ ଜଣେ ଶିଳ୍ପପତି, ଚାହିଁଲେ ମଧ୍ୟ ବିଧାୟକମାନଙ୍କୁ ବିଭିନ୍ନ ଉପାୟରେ ତାଙ୍କୁ ନେଇକିରି ମୋ ସମର୍ଥନରେ ମୁଁ ବର୍ତ୍ତମାନ ରାଜ୍ୟସଭାକୁ ଯାଇପାରିବି, ଏ ଭରସା ତାଙ୍କ ଉପରେ, ନିଜ ଉପରେ କନଫିଡେନ୍ସ ଅଛି। କିନ୍ତୁ ଦଳ ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ବିଧାୟକମାନେ ଏତେ ଶସ୍ତା ନୁହନ୍ତି ଯେ କୌଣସି ବିପକ୍ଷ ଦଳକୁ ସମର୍ଥନ କରି ରାଜ୍ୟସଭା ନିର୍ବାଚିତ କରାଇବେ। ଯେହେତୁ ଜଣେ ଦାୟିତ୍ୱ ସମ୍ପୂର୍ଣ୍ଣ ଜଣେ ପଦବୀରେ ଥିବା ଲୋକ ବିଧାୟକ, ସେ ତାଙ୍କର ଭୋଟଟାକୁ ଏତେ ହେୟ ମନେ କରିବେ ନାହିଁ। ଯେହେତୁ ଦଳର ପ୍ରାର୍ଥୀ ହିସାବରେ ଯାହାକୁ ଦେଇଛନ୍ତି ତପେଶ୍ୱର ହୋତା, ଏବଂ ତାଙ୍କୁ ମଧ୍ୟ ସପକ୍ଷରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ ମାନି ନେବେ। ବିଜୁ ଜନତା ଦଳ ସହଯୋଗ କରିବା ସହିତ ତାଙ୍କ ବିଧାୟକମାନେ ମଧ୍ୟ ସମର୍ଥନ ଦେବେ ଏବଂ ଦ୍ୱିତୀୟତଃ କଂଗ୍ରେସ ଯେହେତୁ ତାଙ୍କର ଅଛନ୍ତି, ବିଧାୟକମାନେ ସମର୍ଥନ କରିବା ଦ୍ୱାରା ତାଙ୍କର ନିଶ୍ଚିତ ଭାବରେ ରାଜ୍ୟସଭା ସଦସ୍ୟ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଏଠି ଶୁଣାଯାଉଛି, ଯଦି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ଯଦି ରାଜ୍ୟସଭାକୁ ଯାଆନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ହେଇଯିବେ, ତ କଣ କହିବେ ତାପରେ?
କେନ୍ଦ୍ରମନ୍ତ୍ରୀ ହେବେ, ଆମେ ଜାଣିଛେ ଓଡ଼ିଶାର ଅନେକ ଲୋକ କେବଳ ବିଜୁ ଜନତା ଦଳର ସରକାର ଥିଲାବେଳେ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଯୋଉ ଗୁରୁତ୍ୱ ଥିଲା, ସେ କଥା ବିଗତ ଦିନ ମାନଙ୍କରେ ବ୍ରଜ ତ୍ରିପାଠୀ ଥିଲେ, ଜଣେ ସ୍ୱାଧୀନ ଷ୍ଟିଲ ମିନିଷ୍ଟର ଥିଲେ, ଆମେ ଦେଖିଛେ ତାଙ୍କର ଦବଦବା ଥିଲା। ପରବର୍ତ୍ତୀ ସମୟରେ ଯେତେ ଜଣ ଯାଇଛନ୍ତି କେନ୍ଦ୍ରକୁ ଏମପି ହେଇକି ଯାଇଛନ୍ତି, ତାଙ୍କର କେତେ ଗୁରୁତ୍ୱ ତାହା ମଧ୍ୟ ଆମେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି, ଜାଣିଛନ୍ତି। ଏବଂ ଇଏ ଯଦି ଯାଆନ୍ତି, ସିଏ କେବେ ଭବିଷ୍ୟତରେ କଣ ତାଙ୍କର ଯଦି ମନ୍ତ୍ରୀ ହେବେ ବୋଲି ଯୋଉ ସୂଚନା ଦେଉଛନ୍ତି, ଆମେ ନିଶ୍ଚୟ ଭାବରେ ଆଶା କରୁଛୁ ସେଭଳି କେବେ ଆଖିଦୃଶିଆ ଉପଲବ୍ଧି ହେବ ନାହିଁ।
ତ ତାଙ୍କୁ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ବୋଲି କୁହାଯାଉଥିଲା। ଯେହେତୁ ହାରିଗଲେ ବିଧାନସଭାରେ, ବର୍ତ୍ତମାନ ରାଜ୍ୟସଭା ଲଢୁଛନ୍ତି। ତ କେନ୍ଦ୍ରକୁ ଗଲା ମାନେ ସ୍ୱାଧୀନରୁ ଲଢିକିରି ବିଭିନ୍ନ ଦଳରୁ ଭୋଟ ନେଇକିରି ଏମଏଲଏ ମାନଙ୍କର ସିଏ କେନ୍ଦ୍ରକୁ ଗଲା ପରେ ଯୋଉ ରାଜ୍ୟସଭାକୁ ସିଏ ଆଶା ରଖିଲେ ନିଶ୍ଚିନ୍ତ ହେବେ।
ଆମେ ଶିକ୍ଷିତ ହିସାବରେ ଏହା ଅନୁଭବ କରୁଛୁ, ଗଣତନ୍ତ୍ର ପଦ୍ଧତି ହିସାବରେ କାହିଁକି ଏଭଳି ଗୋଟେ ଜନସାଧାରଣଙ୍କ ପାଖରେ ଏଭଳି ଗଣତନ୍ତ୍ରକୁ ଏଭଳି ହେୟ ମନେ କରାଯାଉଛି? ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ ନଯାଉ, ଜଣେ ସ୍ୱାଧୀନ ପ୍ରାର୍ଥୀକି କାହିଁକି ଲୋକ ଭୋଟ ଦେଇକରି ଗଣତନ୍ତ୍ରକୁ ପଦାଘାତ କରିବେ? ଏ ଆମ ଦୁଃଖ ଲାଗୁଛି ଏ କଥା ଆଲୋଚନାକୁ ନେଲା ବେଳକୁ।
ଧନ୍ୟବାଦ।